ସମ୍ପୂର୍ଣ୍ଣ ହେଲା ଗଣେଶଙ୍କ ବିସର୍ଜନ ପର୍ବ। ବାହାରିନ ଓଡ଼ିଆ ସମାଜର ସଦସ୍ୟମାନେ ରୀତିନୀତି ଏବଂ ହର୍ଷ ଉଲ୍ଲାସର ସହ ଏଠାରେ ମାଲକିଜା ବିଚ୍ରେ ବିଘ୍ନ ବିନାଶକଙ୍କ ବିସର୍ଜନ କରିଛନ୍ତି। ସମସ୍ତେ ମିଶି ପ୍ରଭୁଙ୍କ ଆରତି କରି କୋଭିଡ ମହାମାରୀ କେମିତି ଏ ଦୁନିଆରୁ ଲୋପ ହେବ ସେ ନେଇ କାମନା କରିଛନ୍ତି। ପ୍ରଭୁଙ୍କୁ ମାସ୍କ ପିନ୍ଧାଇ ବିଦାୟ ଦେଇ ସମସ୍ତଙ୍କ ଜୀବନ ପୂର୍ବ ଭଳିଆ ହେଇଯାଉ ଏବଂ ଭବିଷ୍ୟତରେ କାହାକୁ ମାସ୍କ ଯେମିତି ନ ପିନ୍ଧିବାକୁ ପଡ଼େ ବୋଲି ପ୍ରାର୍ଥନା କରିଥିଲେ। ଦୀର୍ଘ 9 ଦିନ ଧରି ଡ଼ଃ ଅରୁଣ ପ୍ରହରାଜଙ୍କ ବାସଭବନରେ ଶ୍ରୀ ଗଣେଶଙ୍କ ସମ୍ପୂର୍ଣ୍ଣ ରୀତିନୀତି ସହ ପୂଜାର୍ଚ୍ଚନା କରାଯାଉଥିଲା। ଭକ୍ତଗଣ ସବୁଦିନ ସନ୍ଧ୍ୟାରେ ବସି ଆରତି କରି ଭଜନ କୀର୍ତ୍ତନ କରୁଥିଲେ। ଡକ୍ଟର ପ୍ରହରାଜ କୋଭିଡ-19 ନିୟମାବଳୀକୁ ଗୁରୁତ୍ୱ ଦେଇ କହିଛନ୍ତି ଯେ ଆମେ କୋଭିଡ ନିୟମାବଳୀ ସହିତ କୌଣସି ସାଲିସ ନ କରି ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ଆମର ସାଂସ୍କୃତିକ ମୂଲ୍ୟବୋଧକୁ ବଞ୍ଚାଇବାକୁ ଚେଷ୍ଟା କରିଛୁ। ବାହାରିନ ହେଉଛି ପ୍ରେମ, ଶାନ୍ତି ଓ ସମନ୍ୱୟର ଦେଶ। ବାହାରିନ ପରି ଏକ ଆଧୁନିକ, ଅଭିନବ ତଥା ପ୍ରଗତିଶୀଳ ରାଷ୍ଟ୍ରରେ ସମସ୍ତ ଧର୍ମର ଲୋକେ ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ଏହି ସ୍ୱାଧୀନତା ବାହାରିନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ୱାଧୀନତା ବାହାରିନ ପାଇଁ ବେଶ୍ ସ୍ୱତନ୍ତ୍ର ଏବଂ ଏହି ସ୍ୱାଧୀନତା ଉପରେ ବାହାରିନ ରାଜାଙ୍କ ଆନ୍ତରିକ ବିଶ୍ୱାସ ଓ ପ୍ରତିବଦ୍ଧତା ପାଇଁ ଆମେ କୃତଜ୍ଞ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।